ମୁଖ୍ୟ ସଚିବ ଅସିତ କୁମାର ତ୍ରିପାଠୀ ଏବଂ 5ଟି ସଚିବ ଭି.କେ. ପାଣ୍ଡିଆନ ବୁଧବାର ଦିନ ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ପହଞ୍ଚି କରୋନା ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେମାନେ ଭଦ୍ରକ ଜିଲ୍ଲାର ମଟେଲ ଛକରେ ଥିବା ସାଳନ୍ଦୀ ହସ୍ପିଟାଲରେ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥିରୀକୃତ ହୋଇଥିବା କୋଭିଡ-19 ହସ୍ପିଟାଲର ସ୍ଥିତି ଅନୁଧ୍ୟାନ କରିଥିଲେ। ଏହି ହସ୍ପିଟାଲରେ 120 ଶଯ୍ୟା ବିଶିଷ୍ଟ କୋଭିଡ-19 ହସ୍ପିଟାଲ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ତେବେ 5ଟି ସଚିବ ଓ ମୁଖ୍ୟ ଶାସନ ସଚିବ ସେଠାରେ ପହଞ୍ଚି ହସ୍ପିଟାଲ କର୍ତ୍ତୃପକ୍ଷ, ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ଆଲୋଚନା କରିଥିଲେ।
ରାଜ୍ୟ ସରକାର ପ୍ରତି ଜିଲ୍ଲାରେ ଡେଡିକେଟେଡ୍ କୋଭିଡ ହସ୍ପିଟାଲ ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେହି ଅନୁଯାୟୀ ଭଦ୍ରକ ଜିଲ୍ଲାରେ ସାଳନ୍ଦୀ ହସ୍ପିଟାଲ ଯେଉଁ ପ୍ରାଇଭେଟ୍ ନର୍ସିଂ ହୋମ୍ ଅଛି, ତାକୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟରେ ଟେକ୍ ଓଭର କରାହେଇଛି ଏବଂ କୋଭିଡ ହସ୍ପିଟାଲକୁ କନଭର୍ଟ କରାହେଇଛି। ଏଠାରେ ଏହି କୋଭିଡ ହସ୍ପିଟାଲରେ 101 ବେଡ୍ ଅଛି, ଭେଣ୍ଟିଲେଟର ବ୍ୟବସ୍ଥା କରାହେଇଛି ଏବଂ ଯେଉଁମାନେ ପେସେଣ୍ଟମାନଙ୍କ ପାଇଁକି ସିଙ୍ଗଲ ରୁମ୍ ତଥା ର ମଧ୍ୟ ବ୍ୟବସ୍ଥା ଅଛି। ତେଣୁ ଯେଉଁ ପେସେଣ୍ଟମାନଙ୍କର ପଜିଟିଭ ବାହାରିବ ଯଦି ହେବ, ତ ସେମାନଙ୍କୁ ଆଇସୋଲେସନ୍ ରଖିବାର ଆବଶ୍ୟକତା କରିବା ଅଛି, ଟ୍ରିଟମେଣ୍ଟ କରିବାର ଆବଶ୍ୟକତା ଅଛି। ସେଥିପାଇଁକି ସାଳନ୍ଦୀ ହସ୍ପିଟାଲ, ଯେଉଁଟାକି କୋଭିଡ ହସ୍ପିଟାଲ ହିସାବରେ ବା ଆଇସୋଲେସନ୍ ଫାସିଲିଟି ସହିତ ଅଛି, ସେହି ଜାଗାରେ ଲୋକମାନଙ୍କୁ ରଖାଯିବ। ଏହାର ଭିତ୍ତିଭୂମି ଆଜି ତଦାରଖ କରିବା ପାଇଁ ମୁଖ୍ୟ ସଚିବ ମହୋଦୟ ତଥା 5ଟି ସଚିବ ମହୋଦୟ ଆସିଥିଲେ ଏବଂ ସେ ତାର ହସ୍ପିଟାଲର ପରିଦର୍ଶନ କରିଛନ୍ତି, ତାର ଯେଉଁ ଭିତ୍ତିଭୂମି ମଧ୍ୟ ପରୀକ୍ଷା କରିଛନ୍ତି, ନିରୀକ୍ଷଣ କରିଛନ୍ତି। ଏଥିପାଇଁକି ଆମେ ସାଳନ୍ଦୀ ହସ୍ପିଟାଲ ସହିତ ଏମ୍ଓୟୁ ସାଇନ୍ କରିବୁ ଏବଂ ଆବଶ୍ୟକୀୟ ଇନଫ୍ରାଷ୍ଟ୍ରକ୍ଚର ସେଠି ଯାହା ଆଭେଲେବଲ୍ ହେଲା ପରେ ରାଜ୍ୟ ସରକାରଙ୍କୁ ଜଣାଇବୁ ଏହାକୁ ଅପରେସନାଲାଇଜ୍ କରିବା ପାଇଁ।
ସେହିଭଳି ସେମାନେ ଯାଜପୁର ଜିଲ୍ଲାର ଦାନଗଦି ବ୍ଲକ ଅନ୍ତର୍ଗତ ଟାଟା ମେଡିକାଲ ହସ୍ପିଟାଲକୁ ଯାଇ କରୋନା ୱାର୍ଡ ବୁଲି ଦେଖିଥିଲେ। ଏଥିସହ ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସଙ୍କ ସହ ଜିଲ୍ଲାରେ କରୋନା ରୋଗୀ ଚିହ୍ନଟ, ବ୍ରହ୍ମବରଦାରେ ହୋଇଥିବା କଣ୍ଟେନମେଣ୍ଟ ଜୋନ୍ ସମ୍ପର୍କରେ ଆଲୋଚନା କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାର ଛତାଠାରେ ଥିବା ସରକାରୀ ପଲିଟେକ୍ନିକ୍ କଲେଜରେ କରାଯାଇଥିବା କୋଭିଡ ହସ୍ପିଟାଲ ପରିଦର୍ଶନ କରିଥିଲେ। ଏହା ଆଗାମୀ 4ରୁ 5 ଦିନ ମଧ୍ୟରେ କାର୍ଯ୍ୟକାରୀ ହେବ। ସେଠାରେ ସ୍ଥିତି ଅନୁଧ୍ୟାନ କରି ସେମାନେ ଭୁବନେଶ୍ୱର ଫେରିଯାଇଥିଲେ। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।